ରାୟଗଡାରେ ସୁଧୁରୁନି ମଣ୍ଡି ସମସ୍ୟା। ଉଦ୍ଘାଟନକୁ 20 ଦିନ ବିତିଲାଣି, ଆଜି ବି ଅନେକ ମଣ୍ଡିରୁ ଉଠୁନି ଧାନ। ଲାଗି ରହିଛି ଅଚଳାବସ୍ଥା। ଶୀତ କାକରରେ ଧାନ ଭିଜି ହେଲାଣି ଗଜା। ନିଘୋଡ଼ ନିଦ୍ରାରେ ପ୍ରଶାସନ। ଜିଲ୍ଲାରେ 64% ମିଲର ଯୋଗାଣ ବିଭାଗ ସହ ଚୁକ୍ତି କରିନଥିବାରୁ ମଣ୍ଡିରୁ ଧାନ ଉଠିପାରୁନି। ପଦ୍ମପୁର ଅଞ୍ଚଳର 90% ଚାଷୀଙ୍କୁ ଏଯାଏଁ ଟୋକନ ବି ମିଳିନି। ଫଳରେ ରାସ୍ତା କଡ଼ରେ ଧାନ ଶୁଖାଇ ରଖିଛନ୍ତି ଚାଷୀ। ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ଗଦା ହୋଇଛି ଶହ ଶହ ବସ୍ତା ଧାନ, ହେଲେ ମିଲରଙ୍କ ଦେଖା ମିଳୁନି। ଏକାଧିକ ଚାଷୀଙ୍କ ଧାନ ଶୀତ କାକରରେ ଭିଜି ନଷ୍ଟ ହୋଇଗଲାଣି।
ଡିସେମ୍ବର 17 ତାରିଖ ପରେ ମାଣ୍ଡିର ଶୁଭାରମ୍ଭ ହେଲା। ତାପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକେନ୍ ଆସିନି। 90% ଚାଷୀ ଆମେମାନେ ଟୋକେନ୍ ପାଇନୁ। ଘରର ଯେଉଁମାନେ ପଟ୍ଟାଦାର ସେମାନଙ୍କ ନାଁରେ ଆସିଛି, ତାକୁ ଛାଡ଼ିଦେଲେ ପୁଅ ଭାଇ ଯେଉଁମାନେ ଚାଷ କରୁଛନ୍ତି କାହାକୁ ଟୋକେନ୍ ଖଣ୍ଡେ ଆସିନି। ଦ୍ୱିତୀୟ କଥା ହେଲା, ମୁଖ୍ୟ କଥା ଏଠି ଏକରକୁ ଆମର 25ରୁ 30 କୁଇଣ୍ଟାଲ ଧାନ ପାଚୁଥିବା ବେଳେ ସରକାର ଆମକୁ ଏକରକୁ 17ରୁ 18 କୁଇଣ୍ଟାଲ ମାଣ୍ଡି ଦେଉଛନ୍ତି। 10 ଏକରକୁ ଜଣେ 250 କୁଇଣ୍ଟାଲ ଧାନ ପାଚୁଥିଲା ସବୁବେଳେ 150 କୁଇଣ୍ଟାଲର ଟୋକେନ୍ ଆସୁଛି। ଏଇଟା ଗୋଟେ ମୁଖ୍ୟ ସମସ୍ୟା।
ଆଜି ପର୍ଯ୍ୟନ୍ତ ଏମିତି କେବେ ହେଇନି। ଏମିତି ମୋର ଧାନ 500 କ୍ୱିଣ୍ଟାଲ ଧାନ ହେଇଛି, 2 ମାସ ହେଲା କାଟିକି ଅମଳ ହେଇଛି। ଆସିକି ଆମେ ମଣ୍ଡିରେ ପକେଇକି ମାସେ ହେଲାନି, ଆଜି ପର୍ଯ୍ୟନ୍ତ କିଏ କିଣା ଦେଖା ନାହିଁ। କୋଉ ସରକାର ଆସିନାହାନ୍ତି, କୋଉ ମିଲର ଆସିନାହାନ୍ତି, କିଏ CS ନାହିଁ କି କଲେକ୍ଟର ନାହିଁ। ଧାନ ପୁରା ଗଜା ହେଇଗଲାଣି ଆଜ୍ଞା। ଧାନ ପୁରା କଲା କାଛି ଦେଖିପାରିବେ, ମଣ୍ଡି କାଛି ଦେଖିପାରିବେ ଆପଣ।
ଜିଲ୍ଲାରେ 21,486 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ସିଂହଭାଗ ଚାଷୀଙ୍କୁ ଏଯାଏଁ ଟୋକନ ମିଳିନି। ମିଲର ଓ ଯୋଗାଣ ବିଭାଗ ମଧ୍ୟରେ ଚୁକ୍ତି ହୋଇନଥିବାରୁ ଏପରି ସମସ୍ୟା ଦେଖାଦେଇଛି। ଅନ୍ୟପଟେ ଚାଷୀମାନଙ୍କୁ ପର୍ଯ୍ୟାୟକ୍ରମେ ଟୋକନ ପ୍ରଦାନ କରାଯାଉଛି। ବଳକା ମିଲରଙ୍କ ସହ ଚୁକ୍ତି ଶେଷ ହେବା ପରେ ମଣ୍ଡି ସୁରୁଖୁରୁରେ ଚାଲିବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ।
17 ତାରିଖ ଦିନଠୁ ଆରଏମସିରେ ସେଲିଂଟା ଷ୍ଟାର୍ଟ ହେଲା। ଏବେ ଦାନା ଆସି ଆରଏମସିରେ ପକେଇଛୁ। ମାସ ତଳେ ଆମେ କଲାର ରଖିଥିଲୁ। 17 ତାରିଖ ଆଣି ଆରଏମସି ରଖେ କିଣିବାକୁ ନାହିଁ। ମିଲର ମଧ୍ୟ ମନା କରୁଛନ୍ତି ନେବୁ ନାହିଁ ବୋଲି। ଆମର ଅବସ୍ଥା କ'ଣ?
ଆମର ଯେତିକି ଚାଷୀ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଛି, ପାଖାପାଖି 16,000 ଭିତରେ ଆମର ଟୋକନ ପାଇସାରିଛନ୍ତି। ବାଦ ବାକି ମଧ୍ୟ ଆପଣଙ୍କର ଯେତିକି ଆପଣ ଡିଆର୍ସି ଲେଭେଲରୁ ମୁଁ ଜାଣୁଥିଲି, ତାଙ୍କର ଯେଉଁ ଭେରିଫିକେସନ୍ ପ୍ରୋସେସଟା ଅତି ଶୀଘ୍ର ସାରିବେ ଏବଂ ସେମାନେ ମଧ୍ୟ ଟୋକନ ପାଇବେ।
ମଣ୍ଡିରୁ ଧାନ ଉଠୁନଥିବାରୁ ରାତି ଉଜାଗର ହୋଇ ଧାନ ଜଗି ରହୁଛନ୍ତି ଅନ୍ନଦାତା, ଯାହାକୁ ନେଇ ଚାଷୀ ମହଲରେ ଆନ୍ଦୋଳନ ଦାନା ବାନ୍ଧିବାରେ ଲାଗିଛି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।